ତ ଫ୍ରେଣ୍ଡସ୍, ଏଇ ଜଷ୍ଟ କିଛି ସମୟ ତଳେ ମୁଁ ଗୋଟେ ଟିଜର ଦେଖିଲି, ଯାହାର ନାଁ ଥିଲା ମେହେର ମୁଣ୍ଡା। ତେବେ ଏଇ ମେହେର ମୁଣ୍ଡା କ'ଣ? ମେହେର ମୁଣ୍ଡା ହେଉଛି ବଲାଙ୍ଗୀରର ଗୋଟେ ସ୍ଥାନର ନାଁ, ଯେଉଁଠି ଅନେକ ବୁଣାକାର ଫ୍ୟାମିଲି ଅଛନ୍ତି। ତ ସେଇ ମେହେର ମୁଣ୍ଡା ଉପରେ ପ୍ରସ୍ତୁତ ହେଇଛି ଏହି ଫିଲ୍ମଟି। ତେବେ କମର୍ସିଆଲି ଏହା ସକ୍ସେସ୍ ହେବ ନ ହେବ ଏହା ପର କଥା, କିନ୍ତୁ ମେକିଂ ୱାଇଜ୍ ଟିଜରଟି ବହୁତ ଭଲ ହେଇଛି। ଟିଜରରେ ଆପଣ ମୁଖ୍ୟ ଆକର୍ଷଣ ହିସାବରେ ଜ୍ୟୋତିଙ୍କୁ ଦେଖିବେ, ଯିଏକି ନିଜକୁ ଜଣେ ବୁଣାକାର ହିସାବରେ ପରିଚୟ ପ୍ରଦାନ କରିଛନ୍ତି ଏଇ ଟିଜରରେ। କିନ୍ତୁ ତାଙ୍କୁ ନେଇ ପ୍ରସ୍ତୁତ ଏଇ ଟିଜରରେ ଓଭରଅଲ୍ ଷ୍ଟୋରି ହିଁ ଡିସକ୍ଲୋଜ୍ ହେଇଯାଇଛି। ତେବେ ଷ୍ଟୋରି କିଛି ଏଇଭଳିଆ ଅଛି କି 2020 ମସିହାରେ ହେଇଥିବା କରୋନା ସମୟରେ ବୁଣାକାର ଫ୍ୟାମିଲି ଅନେକ ବାଧାବିଘ୍ନର ସମ୍ମୁଖୀନ ହେଇଥିଲେ। ଆଉ ସେଇ ସମୟରେ ସେମାନେ ଯାହା ବି ବୁଣୁଥିଲେ, କିଣିବା ପାଇଁ କୌଣସି ଗ୍ରାହକ ନଥିଲେ, କାରଣ ଘରୁ ବାହାରିବା ହିଁ ମନା ଥିଲା। କିନ୍ତୁ ସେମାନେ ଚିନ୍ତା କରିଥିଲେ କି ଅନଲାଇନରେ ତାଙ୍କ ପ୍ରଡକ୍ଟ ସେଲ୍ କରିବା ପାଇଁ। ଆଉ ସେଇ ସମୟରେ କେମିତି ଜଣେ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରୁଛନ୍ତି, କାରଣ ସମସ୍ତେ ଏତେ ଜ୍ଞାନ ରଖିନାହାନ୍ତି କି ଅନଲାଇନରେ ଆପ୍ ଖୋଲି କି ୱେବସାଇଟ୍ରେ ତାଙ୍କ ପ୍ରଡ଼କ୍ଟ ସେଲ୍ କରିପାରିବେ। ପ୍ରଡ଼କ୍ଟ ଅର୍ଥାତ୍ ଏଠି ପ୍ରଡ଼କ୍ଟ ହେଉଛି ବୁଣା, ତନ୍ତ ବୁଣା ଶାଢ଼ୀ। ତ ସେଇ ଜିନିଷ କେମିତି ସେମାନେ ଷ୍ଟ୍ରଗଲ୍ କରିଥିଲେ ଆଉ କେମିତି ଅନେକ ଲୋକ ନିଜ ପରମ୍ପରାକୁ ଛାଡ଼ି, ଗାଁ ଛାଡ଼ି ଚାଲି ଯାଇଥିଲେ ବାହାରକୁ ଅଲଗା କୌଣସି କାମ କରିବା ପାଇଁ, କାରଣ ତନ୍ତର ସେ ସମୟରେ କୌଣସି ଭୂମିକା ନଥିଲା। ଗୁଜୁରାଣ ମେଣ୍ଟାଇବା ପାଇଁ ସେ ସମୟରେ କୌଣସି ଅଲଗା ମାଧ୍ୟମ ଖୋଜିବା ପାଇଁ ଗାଁ ଲୋକ ସହରକୁ ଚାଲି ଯାଉଥିଲେ, କିଏ ଓଡ଼ିଶା ଛାଡ଼ି ମଧ୍ୟ ବାହାରକୁ ଚାଲି ଯାଉଥିଲେ। ତ ସେଠି ଗୋଟେ ଜାଗାରେ ଦେଖାଯାଇଛି କି ଗୁଜୁରାଟର ସୂତାକଳରେ କାମ କରିବା ପାଇଁ ମଧ୍ୟ ଅଫର୍ ଆସିଛି, କାନ୍ଥରେ ପୋଷ୍ଟର ମରା ହେଇଛି। ତ ଏଇଭଳି ଭାବରେ ଅନେକ ଲାଳସା ଦେଖାଯାଇଥିଲା କି ବାହାରକୁ ଆସ, କାମ କର, ଯଦି ପାଖରେ ପଇସା ନାହିଁ। ସେହି ସମୟରେ କିଛି ଜଣ ବ୍ୟକ୍ତି ନିଜ ଏରିଆରେ ଅନଲାଇନ୍ ମାଧ୍ୟମରେ ପ୍ରଡ଼କ୍ଟ ସେଲ୍ କରିଥିଲେ। ଆଉ ତାଙ୍କର ଏଇ ଷ୍ଟାର୍ଟିଂ ଟୁ ସକ୍ସେସ୍, ଅର୍ଥାତ୍ ପ୍ରଡ଼କ୍ଟ ସେଲ୍ ହେବା ଯାଏଁ, ପ୍ରଡ଼କ୍ଟ ସେଲ୍ ନ ହେବା ପିରିୟଡ଼ରୁ ପ୍ରଡ଼କ୍ଟ ସେଲ୍ ହେବା ପିରିୟଡ଼ ପର୍ଯ୍ୟନ୍ତ ଯାହା ବି ଷ୍ଟ୍ରଗଲ୍ ହେଇଛି, ସବୁକିଛି ଆପଣମାନେ ଏହି ଫିଲ୍ମରେ ଦେଖିବା ପାଇଁ ଯାଉଛନ୍ତି। ଏଥିରୁ ଗୋଟେ ବେଷ୍ଟ ଜିନିଷ ଦେଖିବାକୁ ମିଳିଛି କି ଲକଡାଉନ୍ ସମୟରେ ସେମାନେ ପରସ୍ପରକୁ ସାହାରା ଦେଉଛନ୍ତି, ପରସ୍ପରକୁ ଆଶ୍ୱାସନା ଦେଉଛନ୍ତି କି ଆମର ଯେପର୍ଯ୍ୟନ୍ତ ସୂତା ଅଛି, ଆମେ ସେ ପର୍ଯ୍ୟନ୍ତ କାମ କରିପାରିବା। ଲକଡାଉନ୍ ଏମିତି ଅନେକ ମହାମାରୀ ଆସିଛି, ମହାମାରୀ ପଳେଇବ, କିଛି ଅସୁବିଧା ନାହିଁ, ସାହସ ରଖ, କାମ କର, ଆଗକୁ ନିହାତି ସକ୍ସେସ୍ ମିଳିବ। ତ ଏଇଭଳି ଭାବରେ ସେମାନେ ଡିସ୍କସନ୍ କରୁଛନ୍ତି ଆଉ ପରସ୍ପରକୁ ସାହସ ଦେଇ କାମ କରୁଛନ୍ତି। କିନ୍ତୁ ସବୁଠୁ ବେଷ୍ଟ ଲାଗିଲା କ'ଣ କହିଲେ, ଏହାର କନସେପ୍ଟ ସବୁଠୁ ବେଷ୍ଟ ଅଛି। ବଢ଼ିଆ ଜିନିଷଟା ସେମାନେ ଗୋଟେ ପ୍ରେଜେଣ୍ଟ କରୁଛନ୍ତି। ଜେନେରାଲି ଏଇସବୁ ଡିଷ୍ଟ୍ରିକ୍ଟ ଫୋକସ୍ରେ ନଥାଏ, କିନ୍ତୁ ସେଇ ଡିଷ୍ଟ୍ରିକ୍ଟର ଗୋଟେ କାହାଣୀ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ଆଉ ସବୁଠୁ ବେଷ୍ଟ କଥା ହେଉଛି ଏହାର BGM ଆପଣ ଶୁଣିବେ ଆଉ ଏହାର ଗୀତ ଗୁଡ଼ା ଆପଣମାନେ ଶୁଣିବେ, ଆପଣଙ୍କୁ ସବୁ କିଛି ବଢ଼ିଆ ଲାଗିବ। ଯାହା ବି ସେମାନେ ଟିକେ ଟିକେ ୟୁଜ୍ କରିଛନ୍ତି ଏଥିରେ, ଶୁଣିବା ପାଇଁ ଭଲ ଲାଗୁଛି। ତେବେ ବର୍ତ୍ତମାନ ସୁଦ୍ଧା ଏହାର ରିଲିଜିଂ ଡେଟ୍ ଉପରେ କୌଣସି ଆନାଉନ୍ସମେଣ୍ଟ କରାଯାଇନି। ଯେତେ ଜଲ୍ଦି ଆନାଉନ୍ସମେଣ୍ଟ ହେବ, ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ତ ଯଦି ଟପିକ୍ ଆସେ କମର୍ସିଆଲ ସକ୍ସେସ୍ କଥା, ତ ମୁଁ ଏଠି କହିବି କି ସବୁ ଫିଲ୍ମର ମୋଟିଭ୍ ନଥାଏ କି କମର୍ସିଆଲି ସକ୍ସେସ୍ କରିବା। କିଛି ମୁଭିର ମୋଟିଭ୍ ଥାଏ କି ଇମୋସନାଲି କିଛିଟା ଟଚ୍ କରିବା ପାଇଁ, ଆଉ କିଛିଟା ମୁଭିର ମୋଟିଭ୍ ଥାଏ କି ଫିଲ୍ମ ଫେଷ୍ଟିଭାଲରେ ୟାକୁ ଲଞ୍ଚ କରିବା ପାଇଁ। So I think it's a perfect movie for film festival. Let's see ସେମାନେ କେଉଁ ୱେରେ ୟାକୁ ପ୍ରେଜେଣ୍ଟ କରୁଛନ୍ତି। ବଟ୍ ଓଭରଅଲ୍ ଟିଜରକୁ ଦେଖିଲେ ଠିକ୍ଠାକ୍ ଅଛି, ଦେଖିବା ପାଇଁ ଭଲ ଲାଗୁଛି ଏବଂ ଯେଉଁ ଇମୋସନକୁ ସେମାନେ ଟଚ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ହୁଏତ ବାସ୍ତବରେ ଫିଲ୍ମରେ ସେଇ ଇମୋସନକୁ ସେମାନେ ଟଚ୍ କରେଇ ପାରିଥିବେ। କିନ୍ତୁ ଟିଜର ମେକିଂ ଏକଦମ ବଢ଼ିଆ ଅଛି। ଯାହା ବି ଯେତିକି ବି ସେମାନେ ପ୍ରେଜେଣ୍ଟ କରିଛନ୍ତି, ଟପ୍ ନଚ୍ ଅଛି। ତ 4 ଦିନ ହେଇଯାଇଛି ଏଇ ଟିଜରକୁ ଲଞ୍ଚ ହେବାର, କିନ୍ତୁ ମାତ୍ର 10,000 ଭ୍ୟୁ ମିଳିଛି। କିନ୍ତୁ ଏହା ମାତ୍ର ନୁହେଁ ଏଥିପାଇଁ, କାରଣ ସେମାନେ ଯେଉଁ ଚ୍ୟାନେଲରେ ଅପଲୋଡ଼ କରିଛନ୍ତି, ସେ ଚ୍ୟାନେଲରେ ବହୁତ କମ୍ ସବସ୍କ୍ରାଇବର ଅଛନ୍ତି। ବଟ୍ ଇଣ୍ଟରେଷ୍ଟ ରେସିଓକୁ ଦେଖିଲେ ବହୁତ ବଢ଼ିଆ ଲୋକଙ୍କ ଇଣ୍ଟରେଷ୍ଟ ଅଛି, ଇମ୍ପ୍ରେସନ୍ ବହୁତ ବଢ଼ିଆ ଅଛି। 500 ସବସ୍କ୍ରାଇବର ଥିବା ଚ୍ୟାନେଲରେ 11,000 ଭ୍ୟୁ ଯାଇଛି। So it's a big achievement. ତ ଜଣାପଡ଼ୁଛି ଦର୍ଶକମାନଙ୍କୁ ନିହାତି ଏହି ଫିଲ୍ମ ପସନ୍ଦ ଆସିବ ଆଉ ପଶ୍ଚିମ ଓଡ଼ିଶାରେ ଏହି ଫିଲ୍ମ ମଧ୍ୟ ନିହାତି ସକ୍ସେସଫୁଲ୍ ହେବାର ଚାନ୍ସେସ୍ ଅଛି। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।